Hello everyone, this is Rakesh Malkhuntia, lecturer in physics. Welcome to a new lectures of numerical problems on nuclei or nuclear physics, that is lecture number 1, class 12th, chapter number 13. In this lecture, we are going to discuss about some basic numerical problems on nuclei. ଦେଖ ପିଲାମାନେ, ଆଜିର ଭିଡ଼ିଓ ଲେକ୍ଚର ଯେଉଁମାନେ ନୂଆ ଆସିଥିବ, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଏଇ ଏଣ୍ଟାୟାର କିଛି ବି ଥିଓରି ଚାପ୍ଟର ନୋଟ୍ସ ହେଲା କିମ୍ବା ଏଇ ଯେଉଁ ପ୍ରୋବ୍ଲେମ୍ସ ମୁଁ କରିବା ପାଇଁ ଯାଉଛି, ସେ ପ୍ରୋବ୍ଲେମ୍ସ ୱିଥ୍ ସଲ୍ୟୁସନ୍ ତାର PDF ମୋ ପାଖରେ ପିଲା ଅଛି। ମୋତେ ହ୍ୱାଟ୍ସଆପ୍ କଲେ ଏଇ ଟୋଟାଲ୍ PDF ମୁଁ ତୁମକୁ ଦେଇପାରିବି। ଠିକ୍ ଅଛି ପିଲାମାନେ? କିନ୍ତୁ ପିଲା, ଭିଡ଼ିଓ ପବ୍ଲିଶର ଗୋଟେ ଦିନ ପରେ, ତା ମାନେ ଆଜି ହେଲା ଆମର 27 November, 28 November ଭିତରେ ମୁଁ ତୁମକୁ ପିଲେ ୟାର PDF ଦେଇପାରିବି। ଠିକ୍ ଅଛି ପିଲାମାନେ? ତ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖ, ଏଇ ଜାଗାରେ ମୁଁ ଆଜି କିଛି ପାଞ୍ଚଟା କୋଶ୍ଚିନ୍ ଲେଖିଛି। ଏଇ ପାଞ୍ଚଟା କୋଶ୍ଚିନ୍ ଆଜି ଆମେ ସଲ୍ଭ କରିବା ମାତ୍ର 15 ମିନିଟ୍ସ ଭିତରେ। ତାହେଲେ ଦେଖ, ସେ ପିଲା କହିଲା କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ କହିଲା, prove that 1 AMU equals to 1.6602 into 10 to the power minus 27 kg. ଦେଖ ପିଲାମାନେ, ଏହାର ଅଲରେଡ଼ି ଥିଓରି ଲେକ୍ଚର ଆମେ ଅଲରେଡ଼ି ପଢ଼ି ଦେଇଛନ୍ତି। ପ୍ଲେଲିଷ୍ଟ ଚେକ୍ କରିପାରିବ। ପ୍ଲେଲିଷ୍ଟରେ ନ୍ୟୁକ୍ଲିୟର ଫିଜିକ୍ସ ଅଲରେଡ଼ି ଥିଓରି ପଢ଼ାଇଛି। ସେଇ ଜାଗାରେ ମୁଁ କହିଥିଲି ଯେ 1 AMU, ସେ ଜାଗାରେ ମୁଁ କହିଥିଲି ଯେ 1 AMU ହେଉଛି 1.66 into 10 to the power minus 27 kg। କିନ୍ତୁ ମୁଁ ସେ ଜାଗାରେ ପ୍ରୁଭ୍ କରିନଥିଲି, ଖାଲି କହିଦେଇଥିଲି କନଭର୍ସନଟା। ଏବେ ପିଲା, ଆମେ ତାକୁ ପ୍ରୁଭ୍ କରିବା। ଆଉ କେମିତି ପ୍ରୁଭ୍ କରାଯାଏ ଦେଖ ପିଲାମାନେ। ଦେଖ, ଆମେ ଜାଣିଛନ୍ତି, ଫାଷ୍ଟ ଆଗ ଜାଣ ଯେ 1 AMU କହିଲେ କ'ଣ। ସାର୍, ଆମେ ଜାଣିଛୁ ଅଲରେଡ଼ି, 1 AMU କହିଲେ 1/12th part of carbon 612, 1/12 part of carbon 612। ଏ ବିଷୟ ପିଲା ଅଲରେଡ଼ି ମୁଁ ଥିଓରି କହିଦେଇଛି, ତେଣୁ ମୁଁ କେବେ ବି ନ୍ୟୁମେରିକାଲ ସଲ୍ଭ କରୁଛି। ଇଏ ବାହାରିଲା 1/12। ଦେଖ ପିଲାମାନେ, 1/12 part of carbon 612, carbon ଗୋଟେ ମଲିକ୍ୟୁଲ୍ସ ଅଛି। ଦେଖ, ଏଇ ଜାଗାରେ ପିଲା କାର୍ବନର ଆଟମିକ୍ ମାସ୍ କେତେ ପିଲେ? କାର୍ବନର ଆଟମିକ୍ ମାସ୍ ନମ୍ବର 12, କାର୍ବନ ଆଟମିକ୍ ମାସ୍ ବି 12। ଜଣେ ପଚାରିଲା, କାହିଁକି ସାର୍ ଆପଣ 1 AMUକୁ ଡିଫାଇନ୍ କରିବା ପାଇଁ କାର୍ବନ ହେଲ୍ପ ନେଉଛନ୍ତି? କାହିଁକି ନା କାର୍ବନ ଏମିତି ଗୋଟେ ଏଲିମେଣ୍ଟ ଯାହାର ଆଟମିକ୍ ମାସ୍ ଏକ୍ଜାକ୍ଟଲି ହେଉଛି 12.01। ତେଣୁ ଏଇଟା 12 ସହିତ ସମାନ ହେଇଯାଉଛି। ଆଉ ଯେତେ ରହିଲେ ସବୁ ଏଲିମେଣ୍ଟସ୍, ତାଙ୍କର ଆଟମିକ୍ ମାସ୍ଟା ଆଟମିକ୍ ମାସ୍ ନମ୍ବର ସହିତ, ଆଟମିକ୍ ମାସ୍ ନମ୍ବର ସମାନ ନୁହେଁ। ଆମେ ଯେଉଁଟା ମନେ ରଖିଛନ୍ତି, ଯେମିତି ସୋଡ଼ିୟମ ରହିଲା 23, ଆକ୍ଚୁଆଲି ସୋଡ଼ିୟମର ପିଲା ହେଉଛି 22.98, କିନ୍ତୁ ଆମେ ମନେ ରଖିଛନ୍ତି 23 ଆପ୍ରୋକ୍ସିମେଟ୍, ସେଟା କୁହାଯାଏ ଆଟମିକ୍ ମାସ୍ ନମ୍ବର। କିନ୍ତୁ କାର୍ବନ ଏମିତି ଗୋଟେ ଏଲିମେଣ୍ଟସ୍ ଯାହାର ଆଟମିକ୍ ମାସ୍ ଆଟମିକ୍ ମାସ୍ ନମ୍ବର ସହିତ ଇକ୍ୱାଲ୍ ହେଇଯାଉଛି। ସେଥିପାଇଁ ଏଇ ଜାଗାରେ ତାହେଲେ ମୁଁ ପିଲା କାର୍ବନ ଗୋଟେ ମଲିକ୍ୟୁଲ୍ସ ନେଇଛି, ତ କାର୍ବନ ପିଲା ଆଟମିକ୍ ମାସ୍ ହେଲା 12। ଆମେ ୟାର କହିପାରିବା gram atomic mass। Gram atomic mass ହେଉଛି କାର୍ବନର ପିଲେ 12 ଗ୍ରାମ। ଗ୍ରାମରେ ଯଦି ତୁମେ ରିପ୍ରେଜେଣ୍ଟ କରିବ, ତାକୁ କୁହାଯାଏ ଗ୍ରାମ ଆଟମିକ୍ ମାସ୍। ତେଣୁ ପିଲେ 12 gram of ପିଲେ carbon equals to 6.023 into 10 to the power 23 molecules। ଏଟା ପିଲେ ଏତିକିଟା ମଲିକ୍ୟୁଲ୍ସ ଅଛି। ଆଭୋଗାଡ୍ରୋସ୍ ନମ୍ବର ଆଗ ତ ମୂଳ କନସେପ୍ଟ ପଢ଼ିଥିବ। ତାହେଲେ ପିଲା ମୁଁ ବା ଏମିତି ପିଲା ମୁଁ କହିପାରିବି ଯେ 6.023 into 10 to the power 23 molecules of carbon। ଏତିକିଟା ପିଲେ କାର୍ବନର ଏତିକିଟା ମଲିକ୍ୟୁଲ୍ସ ହେଉଛି କେତେ ଗ୍ରାମ ନା 12 ଗ୍ରାମ। ତାହେଲେ ଆମେ ତ ୱାନ୍ ମଲିକ୍ୟୁଲ୍ସ ନେବା, ତ ୱାନ୍ ମଲିକ୍ୟୁଲ୍ସଟା କେତେ ହେବ ନା ସାର୍, ୱାନ୍ ମଲିକ୍ୟୁଲ୍ସଟା କେତେ ହେବ ନା one molecules of carbon, one molecules carbon କେତେ ହେବ ନା 12 divide by 6.023 into 10 to the power 23 gram। ବୁଝିଲା ନା ପିଲାମାନେ? ତାହେଲେ ଏଇଟାକୁ ପିଲାବେ ଯେଉଁ ଗୋଟେ କାର୍ବନ ମଲିକ୍ୟୁଲ୍ସର ମାସ୍ କେତେ ହେଲା ନା 12 divide by 6.023 into 10 to the power 23 gram। ଯଦି ଆମେ ପିଲେ ଏଇଟା ପିଲେ 12 12 କ'ଣ ହେଇଗଲା ନା ଏଠି ତମ ପିଲେ 12 ଆଉ ଯେଉଁ 12 ଅଛି ପିଲେ, ଆଉ ତୁମେ ସିମ୍ପଲ୍ କ୍ୟାନସଲ୍ କରିପାରିବ। ଆଉ ଏଇ ଯେଉଁ 10 to the power 23 ଅଛି, ଏଇଟା ପିଲେ ଗ୍ରାମର ଅଛି ଆମର, ଏଟା ହେଲା 1 divide by 6.023 into 10 to the power 23। ତୁମେ ଗ୍ରାମକୁ ଯଦି କେଜିରେ କନଭର୍ଟ କରିବା ପାଇଁ ଚାହୁଁଛ, 1 ଗ୍ରାମଟା ହେଲା 10 to the power minus 3 kg। ବୁଝିଲା ପିଲାମାନେ? ମନେକର ପିଲା ମୁଁ କ'ଣ କରୁଛି, ଟେନ୍ଟେ ମଲ୍ଟିପ୍ଲାଏ କରୁଛି, ଟେନ୍ଟେ ଡିଭାଇଡ଼ କରିବି। ଏମିତି କାହିଁକି କଲି? ଟେନ୍ଟେ ଯେତେବେଳେ ମଲ୍ଟିପ୍ଲାଏ କଲି ଆଉ ଡିଭାଇଡ୍ସ କଲି, 10 divide by 10 divide by 6.023 ତମର ହେଲା 1.66, approximately 1.66 into 10 to the power, ଇଏ ପ୍ଲେ 23, ଇଏ ପ୍ଲେ 0 ଅଛି। ଇଏ 23 0 କେତେ ହେଲା? 10 ପାୱାର 1। ଏ 24 ଉପରକୁ ଗଲେ କେତେ ହେଇଯିବ? ମାଇନସ୍ 24। ଇଏ ମାଇନସ୍ 3 ଥିଲା, ଇଏ ମାଇନସ୍ 24, ତ କେତେ ହେଉଛି? ମାଇନସ୍ 27 କେଜି ହେଉଛି। ତାହେଲେ ପ୍ଲେଟ୍ ଆମର ପ୍ରୁଫ୍ ହେଇଗଲା। ତାହେଲେ 1 AMU ହେଉଛି ଆମର 1.66 into 10 to the power minus 27 kg. Hence proved. ଇଏ ପିଲା ଆମର ପ୍ରୁଫ୍ ହେଇଗଲା। ସେକେଣ୍ଡ କ୍ୱେଶ୍ଚନ ପିଲା ସଲ୍ୟୁସନ୍। ସେକେଣ୍ଡ କ୍ୱେଶ୍ଚନ କହିଲା, prove that 1 AMU equals to 931 mega electron volt. 1 AMU ଟା 931 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ ପ୍ରୁଭ୍ କର ଆମକୁ। ପିଲେ ଦେଖ, ଆମେ ପିଲେ Einstein mass energy equivalent relation ଜାଣିଛନ୍ତି। Einstein mass energy equivalent relation ଆମେ ଜାଣିଛନ୍ତି। ଅର୍ଥାତ୍ ପିଲେ, ତୁମେ ମାସ୍କୁ ଏନର୍ଜିରେ କନଭର୍ଟ କରିପାରିବ। ସେଇଟା ପିଲେ ଫର୍ମୁଲା ଆଇନଷ୍ଟାଇନ୍ ତୁମକୁ ଦେଇଛନ୍ତି, Einstein E equals to mc square। ଏଟା ପିଲେ Einstein mass energy equivalent relation, equals to mc square। ତାହେଲେ ପିଲେ, ଆମେ ମାସଟାକୁ ଏନର୍ଜି କନଭର୍ଟ କରିପାରିବା by multiplying the square of speed of light. ସେଇଟା ପିଲେ ହେଉଛି ସ୍ପିଡ୍ ଅଫ୍ ଲାଇଟ୍। ତାହେଲେ ପିଲେ, ଏଟା 1 AMU କୁ ମୋତେ କନଭର୍ଟ କରିବାର ଅଛି। 1 AMU ଟା ପିଲେ କେତେ କେଜି କି ନା 1 AMU ଟା ହେଲା 1.6602 into 10 to the power minus 27 kg, ବା ମୁଁ ଏଟା 1.66 ନେଉଛି, ଆପ୍ରୋକ୍ସିମେଟଲି ଏତିକି କେଜି ନେଉଛି। ଏ ପିଲେ, ସିଟା ସ୍ପିଡ୍ ଅଫ୍ ଲାଇଟ୍। ଲାଇଟ୍ର ସ୍ପିଡ୍ କେତେ ନା 3 into 10 to the power 8 meter per second ସ୍କୋୟାରକୁ ମୁଁ ସ୍କୋୟାର ଲେଖିଦେଲି। ଇଏ ପିଲେ ତୁମର SI system convert କରିଦେଲି। ସେଇଟା ମୁଁ ଏସ୍ଆଇରେ ଜାଣିଥିଲି ବୋଲି ଏଇ ଏଏମ୍ୟୁଟାକୁ ମୁଁ ଏସ୍ଆଇରେ କନଭର୍ଟ କଲି, ମାନେ ଏତିକି କେଜିରେ କନଭର୍ଟ କଲି। ୟାକୁ ପିଲେ ମୁଁ ସଲ୍ଭ କରିବି। ୟାକୁ ସଲ୍ଭ କରିବି ପିଲେ। ଇଏ ପିଲେ ଥ୍ରୀର ସ୍କୋୟାର କେତେ ହେଲା? 9। ଥ୍ରୀର ସ୍କୋୟାର 9, 9 ଶୂନ 54, 5, 9 ଶୂନ 54, 5 59, 5 9 କେ 9 5 14। ତ 14.94 into 10 to the power ଇଏ ପିଲେ 16 ହେଲା ମାଇନସ୍ 27। ସେ ମାଇନସ୍ 27 ଇଏ ହେଲା ପିଲେ 16, ଏଟା କେତେ ହେବ ନା ମାଇନସ୍ 17 ଜୁଲ୍ ହେବ। ମାଇନସ୍ 17 ଜୁଲ୍ ହେବ। ମାଇନସ୍ 27, ଏ 16 ପିଲେ ହେଲା। ତାହେଲେ ଇଏ ରହିଲା ଆମର ଏତିକି ଜୁଲ୍। କିନ୍ତୁ ଆମେ ପିଲେ ଜାଣିଛନ୍ତି 1 ଇଲେକ୍ଟ୍ରନ୍ ଭୋଲ୍ଟ ହେଲା 1.6 into 10 to the power minus 19 joule। ଆଉ 1 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ ପିଲାମାନେ, ମେଗା କହିଲେ ପିଲେ କେତେ? 10 to the power 6। ଏପଟେ ମୁଁ 10 to the power 6 multiply କଲେ ମେଗାକୁ ଆସିବ। ଏପଟ ସାଇଡ଼୍ରେ ମଧ୍ୟ ପିଲେ ମୁଁ 10 to the power 6ଟା ମଲ୍ଟିପ୍ଲାଏ କରିବି। ତ ଏଥିରେ 10 to the power 6ଟା ମଲ୍ଟିପ୍ଲାଏ କଲେ ଏଇଟା କେତେ ହେଇଯିବ ନା 1.6 in 10 to the power minus 13 joule। ଇଏ ପିଲେ ତାହେଲେ 1 ମେଗା ଇଲେକ୍ଟ୍ରନ୍ ଭୋଲ୍ଟସଟା ତୁମର ଏତିକି ଜୁଲ୍ ହେଲା। ତାହେଲେ ଆମକୁ ପିଲେ ମେଗା ଇଲେକ୍ଟ୍ରନ୍ ଭୋଲ୍ଟସ କନଭର୍ଟ କରିବାର ଅଛି। ଯଦି 1 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ ପିଲେ ଏତିକି ଜୁଲ୍ ହେଉଛି, ତାହେଲେ 1 ଜୁଲ୍ଟା କେତେ ମେଗା ଇଲେକ୍ଟ୍ରନ୍ ଭୋଲ୍ଟ ହେବ ନା 1 ଜୁଲ୍ଟା ହେଉଛି 1 divide by 1.6 in 10 to the power minus 13। ତାହେଲେ ପିଲାକୁ ଏବେ ସଲ୍ଭ କରିବା। ଇଏ ପିଲାମାନେ କେତେ ହେଲା ନା 14.94 into 10 to the power minus 17 divide by 1.6 into 10 to the power minus 13। ଏବେ ପିଲାଟା କନଭର୍ଟ ହେଇଗଲା କୋଉଠିକି? ମେଗା ଇଲେକ୍ଟ୍ରନ୍ ଭୋଲ୍ଟକୁ। ତାମାନେ ଆମର ପିଲେ ଜୁଲ୍ସଟା କନଭର୍ଟ ହେଇଯାଉଛି କୋଉଠିକି ନା ମେଗା ଇଲେକ୍ଟ୍ରନ୍ ଭୋଲ୍ଟସକୁ କନଭର୍ଟ ହେଇଗଲା। ସରି ପିଲାମାନେ, ଏଟା ପିଲେ ମାଇନସ୍ 27, 16 ଅଛି ନା, ଏଟା 11 ନା, ଏଟା 11। ତାହେଲେ ପିଲେ ହେଲା। ତ ୟାକୁ ପିଲେ ତମେ ସଲ୍ଭ କରିବ। ୟାକୁ ସଲ୍ଭ କଲେ ଏଟା ପିଲେ ପାଖାପାଖି 933 ପଏଣ୍ଟ ସମଥିଙ୍ଗ ଆସିବ, ଯଦି ମୁଁ ଏକ୍ଜାକ୍ଟ ଭାଲ୍ୟୁ ପୁଟ୍ କରିଥାନ୍ତି। କାହିଁକିନା ପିଲେ ସ୍ପିଡ୍ ଅଫ୍ ଲାଇଟ୍ଟା 3 into 10 to the power 8 ନୁହେଁ, 2 into 10 to the power 2.97, 2.97। ଆମେ ପିଲେ ପାଖାପାଖି କହିଛନ୍ତି 2 3 into 10 to the power 8, କିନ୍ତୁ ପିଲେ ଏହାର ଏକ୍ଜାକ୍ଟ ଭାଲ୍ୟୁ ହେଉଛି ଭ୍ୟାକ୍ୟୁମ୍ରେ 2.97 into 10 to the power 8। ୟାକୁ ପିଲେ ଏକ୍ଜାକ୍ଟ ଭାଲ୍ୟୁ ସଲ୍ଭ କରିବ, ଏଟା ଆନ୍ସର ବାହାରିବ କେତେ ନା ଆପ୍ରୋକ୍ସିମେଟଲି 931.5 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ, ବା ଆମେ ଏଟା କହିପାରିବା 931 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ, 931 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ। ବୁଝିଲା ପିଲାମାନେ? ଇଏ ତ ଆମର କ'ଣ ହେଇଗଲା ପିଲେ? ପ୍ରୁଭ୍ ହେଇଗଲା। ଏବେ ଆମେ ଥାର୍ଡ କ୍ୱେଶ୍ଚନକୁ ଯିବା ପିଲେ। ଥାର୍ଡ କ୍ୱେଶ୍ଚନଟା ପିଲେ ଗୋଟେ ଇଣ୍ଟରେଷ୍ଟିଂ, ତମେ ଗୋଟେ ସ୍କ୍ରିନସଟ୍ ନେଇପାରିବ। ତାହେଲେ ପିଲେ ଗୋଟେ ସ୍କ୍ରିନସଟ୍ ନେଇପାରିବ କିମ୍ବା ୟାର ପିଲେ ପିଡିଏଫ୍ଟା ପିଲେ ମୁଁ ତୁମକୁ ହ୍ୱାଟ୍ସଆପ୍ କରିଦେବି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ। ଏବେ ପିଲେ ଆମେ କ୍ୱେଶ୍ଚନ ନମ୍ବର 3କୁ ଯିବା। କ୍ୱେଶ୍ଚନ ନମ୍ବର 3 ଲେଖା ଅଛି ପିଲେ। କ୍ୱେଶ୍ଚନ ନମ୍ବର 3 ଦେଖ ପିଲେ, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଲେଖା ହେଇଛି। ସେ କ'ଣ କ୍ୱେଶ୍ଚନ କହିଛି ଆମକୁ ପିଲେ? ବାରମ୍ବାର ଯେତେବେଳେ ଆମେ ଝଗଡ଼ା ହୁଏ, ଆମେ କହିଥାନ୍ତି ଯେ ତୁ ଜାଣିଛୁ ମୋର କେତେ ପାୱାର, ମୋର କେତେ ଏନର୍ଜି। ଆମେ ପିଲେ ପାୱାର ୱାର୍ଡ଼ ଲଗେଇଥାନ୍ତି, କିନ୍ତୁ କିଛି ଲୋକ କହିଥାନ୍ତି ମୋର କେତେ ଏନର୍ଜି, ତମର କେତେ ଏନର୍ଜି, ତମର କେତେ ଔକାତ। କୁହନ୍ତି ଆମର କେତେ ଔକାତ ଅଛି, ତୋର ଔକାତ କେତେ ବେ, ମୁଁ କହିବି ତୋ ଔକାତ କେତେ। ଆମେ ଏଇ କଥା କୁହନ୍ତି। ତ ସେ ଯେଉଁ ଔକାତ ହେଲା, ପାୱାର ବା ଏନର୍ଜି ହେଲା, ଆମେ ଏଇ ଏନର୍ଜିଟା ଗୋଟେ ବର୍ଡ଼ରେ ପିଲେ ବାହାର କରିପାରିବା। ତମର ଔକାତ ତମେ ଜାଣିନ, ତମର ଔକାତ ଆଇନଷ୍ଟାଇନ୍ ଅଲରେଡ଼ି କାଲକୁଲେଟ୍ କରିଦେଇଛନ୍ତି।
1900 ଏପଟେ, 1900 years, 1900 1950 ଭିତରେ ଆଇନଷ୍ଟାଇନ ତମର ଔକାତ ସମସ୍ତଙ୍କର କାଲକୁଲେଟ୍ ସେ କରିଦେଇଛନ୍ତି। ଔକାତ ନୁହେଁ ତ ପିଲେ, ସେଟା ଏନର୍ଜି। କାହାର କେତେ ଇକ୍ୱିଭାଲେଣ୍ଟ ଏନର୍ଜି, ସେଇଟା ଅଲରେଡ଼ି ଆଇନଷ୍ଟାଇନ କହିକି ଯାଇଛନ୍ତି। ଆଇନଷ୍ଟାଇନଙ୍କ ଭାଷାରେ ଯେ ଇ ଇକ୍ୱାଲ୍ସ ଟୁ କ'ଣ ପିଲାମାନେ? MC square. ତମର ଯଦି ମାସ୍ ଜଣା ଅଛି, ତାହେଲେ ତମେ ତାକୁ ସି ସ୍କୋୟାର ସହିତ ମଲ୍ଟିପ୍ଲାଏ କରି ତମେ ତମର ଏନର୍ଜି ପାଇପାରିବ। ଏଇଟା ସେଇ କ୍ୱେଶ୍ଚିନ୍ ପଚାରିଲା, କହିଲା, "Convert your mass into equivalent energy. Convert your mass into equivalent energy." ତମର ମାସ୍ଟାକୁ ତମେ ଇକ୍ୱିଭାଲେଣ୍ଟ ଏନର୍ଜି କନଭର୍ଟ କର। ଦେଖ ପିଲାମାନେ, ମୁଁ ଗୋଟେ ପିଲା ତମ ଏଜ୍ର ପିଲାଙ୍କ କଥା ନେଉଛି, ଆଭରେଜ ଗୋଟେ ନେଉଛି। ମନେକର ମାସ୍ଟା, ମନେକର ତମମାନଙ୍କର ମାସ୍ଟା ମୁଁ ପାଖାପାଖି ଏମ୍ଟାକୁ 50 କେଜି ଧରୁଛି। ଏଇଟା ଆଭରେଜ ମାସ୍। ପୁଅ ପିଲା ବି ଅଛି, ଝିଅ ପିଲା ବି ଅଛି। ଝିଅ ପିଲାଙ୍କ ମାସ୍ ଟିକେ ଆହୁରି କମ୍ ହେବ। ଆଭରେଜ ପିଲାମାନଙ୍କୁ ମୁଁ 50 କେଜି ଧରିଛି। ମୁଁ କିନ୍ତୁ ପିଲେ 1 ଏମ୍ୟୁଟା ଜାଣିଛି। ମୁଁ ପିଲେ 1 ଏମ୍ୟୁଟା ଜାଣିଛି କେତେ ନା 931.5 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ। ଏଇଟା ପିଲେ 1 ଏମ୍ୟୁ ଜାଣିଛି। ମୁଁ ପ୍ରଥମେ କେଜିକୁ ଆଗ ଏମ୍ୟୁରେ କନଭର୍ଟ କରିଦେବି। ତମ ଇଚ୍ଛା, ଦୁଇଟା ମେଥଡ଼୍ସ ଅଛି। ତମେ ଚାହିଁଲେ ପିଲାମାନେ କ'ଣ କରିପାରିବ? ଇଏ 50 କେଜି ଅଛି, ତମେ ଆସ ସି ସ୍କୋୟାର ମଲ୍ଟିପ୍ଲାଏ କରିପାରିବ। ତାମାନେ କ'ଣ କରିବ ପିଲେ ନା 50 kg into C square ହେଲା 3 into 10 to the power 8 meter per seconds convert କରିପାରିବ। ଆନ୍ସରଟା ପିଲେ ଜୋଲ୍ରେ ବାହାରିବ। ୟାକୁ ତମେ ଯଦି ମେଗା ଇଲେକ୍ଟ୍ରନ୍ ଭୋଲ୍ଟ କନଭର୍ଟ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ ପିଲେ? ଇଏ ପିଲେ 50, ଥ୍ରୀର ସ୍କୋୟାର ହେଲା 9, 10 to the power 8 ପିଲେ ହେଲା 16 ଜୋଲ୍। ମେଗା ଇଲେକ୍ଟ୍ରନ୍ ଭୋଲ୍ଟ କନଭର୍ଟ କରିବା ପାଇଁ ହେଲେ ତମେ ଜାଣି ରଖ ଯେ 1 ମେଗା ଇଲେକ୍ଟ୍ରନ୍ ଭୋଲ୍ଟଟା ଆମର ହେଇଥିଲା 1.6 into 10 to the power minus 19 joule। ତ ମେଗା ଇଲେକ୍ଟ୍ରନ୍ ଭୋଲ୍ଟ କନଭର୍ଟ କରିବା ପାଇଁ ହେଲେ 1 ଜୋଲ୍ଟା କେତେ ହେବ ନା 1 ଡିଭାଇଡ଼ ବାଇ ଏତିକି। ତେଣୁ ତମେ ଯେତେବେଳେ ଧୀରେ ପିଲେ 1.6 into 10 to minus 19 divide କରିଦେବ, ତମେ କେଉଁଠି ପାଇବ ପିଲେ? ମେଗା ଇଲେକ୍ଟ୍ରନ୍ ଭୋଲ୍ଟକୁ ପାଇପାରିବ। ତ ୟାକୁ ପିଲେ ତମେ ସଲ୍ଭ କଲେ ତମେ ପାଇଯିବ କ'ଣ? ତମର ମାସଟା ମେଗା ଇଲେକ୍ଟ୍ରନ୍ସ ଭୋଲ୍ଟରେ ପାଇଯିବ। ଆଉ ସେଇଟା ପିଲେ ଆନ୍ସର କେତେ ହେବ ନା 28.7, 28.7, 28.7 into 10 to the power 28.7 10 to the power 30, 30 mega electrons volt। ତା ମାନେ ଯଦି ପିଲେ ଗୋଟେ ଅବଜେକ୍ଟର ମାସ୍ ଅଛି 50 କେଜି, ତାହେଲେ ତାର ମାସଟା ହେବ 28.7 in 10 to 30 kg, 30 mega electron volts। ଏମିତି ପିଲେ ତମେ ସଲ୍ଭ କରିପାରିବ। ଆଉ ଗୋଟେ ମେଥଡ଼୍ସ ଅଛି, ମୁଁ ପିଲେ ସେଟା କହିବି ପରେ। ଇଏ ପିଲେ ତମ କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର ସରିଗଲା। ଏବେ ପିଲେ ଏଇଟା ଥିଲା ବେସିକ୍ କ୍ୱେଶ୍ଚିନ୍। ଆମେ ଏବେ ଯେଉଁ ପିଲେ କ୍ୱେଶ୍ଚିନ୍ ନମ୍ବର 4 ନେଇଗଲ ପିଲେ, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି ପିଲାମାନେ? ଏବେ ପିଲା ଆମେ ଯେଉଁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଯାଉଛନ୍ତି, ମାନେ କ୍ୱେଶ୍ଚିନ୍ ନମ୍ବର 4 ଆଉ 5, ଏଇ ଦୁଇଟା ପିଲେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ତମର ଏକ୍ଜାମରେ ଯଦି କ୍ୱେଶ୍ଚିନ୍ ପଡ଼ିବ ଏଇ ଭିତରୁ, ତାହେଲେ ଏଇ ଭଳି ହିଁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 4 ଆଉ 5 ପିଲେ ଭେରି ଭେରି ଇମ୍ପୋର୍ଟାନ୍ସ। କ୍ୱେଶ୍ଚିନ୍ ନମ୍ବର 4ଟା ଯେମିତି, 5ଟା ସେମିତି, ଖାଲି ପିଲେ ଭ୍ୟାଲ୍ୟୁ ଚେଞ୍ଜ ହେଇଛି। ମୁଁ କ୍ୱେଶ୍ଚିନ୍ ନମ୍ବର 4କୁ କରିବି, ତମେ ପିଲେ କ୍ୱେଶ୍ଚିନ୍ ନମ୍ବର 5କୁ ସେହି ହିସାବରେ ସଲ୍ଭ କରିବ। ଆଉ କମେଣ୍ଟସ୍ ବକ୍ସରେ ପିଲେ ନିଜ ନାଁ ଲେଖି ପିଲେ କମେଣ୍ଟସ୍ ବକ୍ସରେ ଆନ୍ସର୍ଟି ଦେବ। ଠିକ୍ ଅଛି ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର 4କୁ ପିଲେ ଦେଖ, ସଲ୍ଭ କରୁଛି ମୁଁ ଆଜି। ସେ କହିଲା, calculate the mass defect, del m କହିଲେ mass defect, and binding energy per nucleons of oxygen given atomic mass of oxygen, ମାନେ ପିଲେ Mn ଆମେ ଯାହା ସିମ୍ବଲ ନେଇଥିଲେ ତାର ମାସ୍ ଦେଇଦେଇଛି, ମାସ୍ ଅଫ୍ ପ୍ରୋଟନ୍ସ ତାର ବି ମାସ୍ ଦେଇଦେଇଛି, ମାସ୍ ଅଫ୍ ନ୍ୟୁଟ୍ରନ୍ସ ତାର ମଧ୍ୟ ମାସ୍ ଦେଇଦେଇଛି। ଆମକୁ ପିଲେ ପଚାରିଛି ଯେ ଅକ୍ସିଜେନ୍ ଆଟମର ମାସ୍ ଡିଫେକ୍ଟଟା କେତେ ଆମେ ପିଲେ ଆଉ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟସଟା କେତେ। ଆମେ ପିଲେ ମାସ୍ ଡିଫେକ୍ଟ ଆଉ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ୍ସକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଆମେ ଏବେ ସେ ମାସ୍ ଡିଫେକ୍ଟ ଆଉ ବାଇଣ୍ଡିଂ ଏନର୍ଜି ପର ନ୍ୟୁକ୍ଲିୟନ୍ସ କେମିତି କାଲକୁଲେଟ୍ କରାଯାଏ, ଆମେ ପିଲେ ବର୍ତ୍ତମାନ ସେୟା ପଢ଼ିବା। ଦେଖ ପିଲାମାନେ, ତମେ ଯେତେବେଳେ ପ୍ରୋବ୍ଲେମ୍ସ କରୁଛ, ତମକୁ ପ୍ରଥମେ ଥିଓରି ବା ଫର୍ମୁଲା ଜଣାଥିବା ଦରକାର ଅଛି। ମାସ୍ ଡିଫେକ୍ଟର ପିଲେ ଫର୍ମୁଲା କ'ଣ? ଯଦି ମୋ ପାଖରେ ପିଲେ ଗୋଟେ ଜେନେରାଲ ଏଲିମେଣ୍ଟସ୍ XZ ହୁଏ, ତାହେଲେ ପିଲେ ମାସ୍ ଡିଫେକ୍ଟର ଫର୍ମୁଲା ହେଉଛି, ମାନେ ଡେଲ୍ ଏମ୍ର ପିଲେ ଫର୍ମୁଲା ହେଉଛି କ'ଣ ନା ZMP plus A minus ZMN minus MN। ଏଇଟା ପିଲେ କେଉଁଠୁ ଆସିଲା? ଏ ପିଲେ ମାସ୍ ଡିଫେକ୍ଟର ଫର୍ମୁଲା। ମାସ୍ ଡିଫେକ୍ଟ କହିଲେ କ'ଣ କି? Total mass of constituent nucleons minus atomic mass ବା minus actual mass of nucleus। Actually ପିଲେ ନ୍ୟୁକ୍ଲିୟସଟା ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ ନେଇ ତିଆରି ହେଇଛି। ତେଣୁ ସେ କହିଲା ଟୋଟାଲ ପ୍ରୋଟନର ମାସ୍ ପ୍ଲସ୍ ଟୋଟାଲ ନ୍ୟୁଟ୍ରନର mass minus mass of nucleus। ଯାହାକି ଆମ ମନ ଭିତରେ କୋଶ୍ଚିନ୍ ଥିଲା ଯେ ତ ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସକୁ ନେଇ ତ ନ୍ୟୁକ୍ଲିୟସ୍ ତିଆରି ହେଉଛି, ତାମାନେ ଇଏ ତ ନ୍ୟୁକ୍ଲିୟସର ମାସ୍, ଇଏ ତ ନ୍ୟୁକ୍ଲିୟସର ମାସ୍ ତ ଜିରୋ ହେବା କଥା। କିନ୍ତୁ ଜିରୋ ହୁଏ ନାହିଁ। କାହିଁକି ନା ପିଲାମାନେ, ଯେତେବେଳେ କିଛି ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ ସହିତ କମ୍ବାଇନ୍ସ ହୋଇକରି ଯେଉଁ ନ୍ୟୁକ୍ଲିୟସ୍ ଫର୍ମେସନ୍ କରିଥାନ୍ତି, ସେତେବେଳେ ମଧ୍ୟ ପିଲା କିଛି ଏନର୍ଜି ଆମର ଲସ୍ ହେଇଯାଏ ବା କିଛି ଏନର୍ଜି ରାଡ଼ିଏଟ୍ ହେଇଯାଏ, ଯାହାଫଳରେ କି ୟାର ପିଲେ ମାସଟା ଅଧିକା ଥାଏ as compare to actual mass of nucleus। କାହିଁକି ନା ଏଇ ଦୁଇଟା ମିଶିବା ଫଳରେ ଏଇଟା ତିଆରି ହେବା ସହିତ କିଛି ମଧ୍ୟ ଏନର୍ଜି ରିଲିଜ୍ ହେଇଗଲା ଆଉ ସେଇ ଏନର୍ଜିଟା ଲସ୍ ହେଇଯାଏ। ତାମାନେ ୟାର ମାସ୍ କିଛି ଏପଟକୁ ଗଲେ ଲସ୍ ହେଇଯାଏ। ଏବେ ଆମେ ଫର୍ମୁଲା ସଲ୍ଭ କରିବା। ଏଠି ପିଲେ ରିକ୍ୱାର୍ଡ ଜାଗାରେ ଆମକୁ କ'ଣ ଦେଇଦେଇଛି? ଅକ୍ସିଜେନ୍ 8 16 ଦେଇଛି। ତାମାନେ ପିଲେ ଜେଡ୍ କହିଲେ ଆଟମିକ୍ ନମ୍ବର, ଆଟମିକ୍ ନମ୍ବର ଆମର ପିଲେ 8 ଅଛି। ଏ କହିଲେ ପିଲେ ଆଟମିକ୍ ମାସ୍ ନମ୍ବର, ଆଉ ଆଟମିକ୍ ମାସ୍ ନମ୍ବର କେତେ ଅଛି ପିଲେ? 16 ଅଛି। ତ ଅକ୍ସିଜେନର atomic number 8, mass number 16। Mass defect ପିଲେ ସିଧାସଳଖ ଫର୍ମୁଲା ZMP। Z କେତେ ଅଛି ନା 8, MP କେତେ ଅଛି? MP ପିଲେ ଯାହା ଦେଇଛି ତମେ ସେୟା ନେବ, 1.00783 plus A minus Z। A ହେଲା 16, Z ହେଲା 8, 16 ମାଇନସ୍ 8 ପିଲେ ହେଲା 8 ଇଣ୍ଟୁ ପିଲେ MN। MN ହେଲା ପିଲେ mass of neutrons। Mass of neutrons ଆମକୁ ଦେଇଦେଇଛି 1.00866 minus mass of nucleus। ଆଉ ପିଲେ ମାସ୍ ଅଫ୍ ନ୍ୟୁକ୍ଲିୟସ୍ ମଧ୍ୟ ଦେଇଦେଇଛି, ଏଇ ଯେଉଁ ଭାଲ୍ୟୁ ପିଲେ ଦେଇଛି। ଦେଖ ପିଲେ, ଆମେ ଅକ୍ସିଜେନର କ'ଣ କହୁଛନ୍ତି? ଏଇଟା ପିଲେ ଅକ୍ସିଜେନର ମାସ୍, କିନ୍ତୁ ଆମେ ପାଖାପାଖିଟା ମନେ ରଖୁଛନ୍ତି, ମାନେ 15.99ଟାକୁ ଆମେ 16 ମନେ ରଖୁଛନ୍ତି। ଏଇଟା ପିଲା ହେଲା କେତେ ନା 15.994915। ୟାକୁ ପିଲେ ବଡ଼ ସଂଖ୍ୟା ପିଲେ ଡରିଯିବନି, ନିଜେ ସଲ୍ଭ କରିବ। ଦେଖ ମୁଁ କେମିତି ପିଲେ ସଲ୍ଭ କରୁଛି। 3 ଅଷ୍ଟା 24, 2 8 ଅଷ୍ଟା 64, 2 66, 7 ଅଷ୍ଟା 56, 2 58, 5 0 1 ଅଷ୍ଟା 8, ପ୍ଲସ୍ 6 ଅଷ୍ଟା ପିଲେ 48, 4 6 ଅଷ୍ଟା 48, 4 52, 5 8 ଅଷ୍ଟା 64, 5 59, 5 0 1 ଅଷ୍ଟା 8, ମାଇନସ୍ 15.994915। ୟାକୁ ପିଲେ ସଲ୍ଭ କରିବ। ୟାକୁ ପିଲେ ସଲ୍ଭ କଲା ପରେ ବା ତୁମେ ଚାହିଁଥିଲେ ମଧ୍ୟ ପିଲେ ଏଠୁ ଏଇଟା କମନ୍ ନେଇଥାନ୍ତ, ଏଇଠି କମନ୍ ନେଇକିରି ପିଲେ ସଲ୍ଭ କରତେ ଆହୁରି ବି ଇଜି ହେଇଥାନ୍ତା, ତମ ଇଚ୍ଛା ପିଲାମାନେ। 8 4 12, 8 4 12, 2 6 8 1 9, 9 8 17, 5 5 10 1 11, 1 8 8 16, ଏତିକି ପିଲେ ରହିଲା। ମାଇନସ୍ 15.994915। ୟାକୁ ପିଲା ସଲ୍ଭ କର। 2, 12ରୁ 5 ଗଲେ ପିଲାମାନେ 7, 8ରୁ 1 ଗଲେ 7, 7ରୁ 9 ମାନେ 17ରୁ 9 ଗଲେ ପିଲାମାନେ 8, ଏଟା ହେଲା 10, 10, 10ରୁ 4 ଗଲେ 6। ଗୋଟେ ପିଲା ଭୁଲ ହେଇଯାଇଛି, ରିଚେକ୍ କରିଦିଅ ପିଲା, ନିଜେ ନିଜେ ରିଚେକ୍ କର ପିଲା, ମୋତେ କେଉଁଠି ଭୁଲ ହେଲା ପିଲା ମୋତେ କୁହ। ଏବେ 16.13192 ହେବା କଥା, 13192। ଆଉ ଥରେ ପିଲା ଦେଖ ସଲ୍ଭ କରୁଛି। 3 ଅଷ୍ଟା 24, 2 8 ଅଷ୍ଟା 64, 2 66, 66 4, 7 ଅଷ୍ଟା 56, ପିଲେ 56 4 60, 6, ଏଇଟା ପିଲେ 6 ହେବ। ଠିକ୍ ସେ ପିଲା ଗୋଟେ କେୟାରଫୁଲ୍ ସଲ୍ଭ କରିବାକୁ ପଡ଼ିବ, ନହେଲେ ପିଲେ ଭୁଲ ଭାଲ ହେଇଯିବ। ଏଇଟା ପିଲେ ଚେକ୍ କରୁଛେ ତାହେଲେ 8 4 12, 2 6 2 6, ଏକ ପିଲେ ସଲ୍ଭ କରୁଛେ ଭଳିଆ। 6 ଅଷ୍ଟା 48, 8 ରଖିଲା 4, 6 ଅଷ୍ଟା 48, 4 52, 5, 8 ଅଷ୍ଟା 64, 5 69 ପିଲେ, 64 5 69, 6, ଏଇଟା ପିଲେ 6 ହେବ। ଏବେ ପିଲେ ୟାକୁ ତୁମେ ସଲ୍ଭ କରିପାରିବ। ଏବେ ପିଲେ ନିଜେ ଏଗୁଡ଼ା ସଲ୍ଭ କରିବା ପରେ କିନ୍ତୁ ପିଲେ ଟିକେ କେୟାରଫୁଲି ସଲ୍ଭ କରିବାକୁ ପଡ଼ିବ, ନହେଲେ ପିଲେ ଅସୁବିଧା ହେଇଯିବ। ଦେଖ ପିଲାମାନେ, ଏଇଟା ଆମର ଟିକେ ପୁଣି ଆମେ ମିଷ୍ଟେକ୍ କରିଛନ୍ତି। କ'ଣ ସେଇଟା ନା 3 ଅଷ୍ଟା 24, 2 8 ଅଷ୍ଟା 64, 2 66, 6, 7ଟା 56, 6 ପିଲା 62। ବୁଝିଲା ପିଲାମାନେ? ଏବେ ଠିକ୍ ହେଇଗଲା। ଏବେ ୟାକୁ ପିଲା ଆଡ଼୍ କର। ୟାକୁ ଆଡ଼୍ କଲା ପରେ କେତେ ହେଉଛି? 8 4 12, 2 6 8 1 9, 9 2 11, 1 12, 6 6 12, 1 13। ଏ ପିଲା 16 ପଏଣ୍ଟ ଏତିକି ହେଲା। ଏବେ ପିଲା ମାଇନସ୍ କର। ତାମାନେ ତୁମେ ପିଲା ସିମ୍ପଲି ଭାଲ୍ୟୁ ପୁଟ୍ କର, ଟିକେ ପିଲେ ମାନେ କ୍ୱାଇଟଲି ପିଲେ ସଲ୍ଭ କରିବାକୁ ପଡ଼ିବ, ନହେଲେ ଭୁଲ ପାଲ ହେଇଯାଇପାରେ। 12ରୁ 5 ଗଲେ ପିଲେ 7, 8ରୁ 1 ଗଲେ 7, ଏଠି ପିଲେ ଅଛି କେତେ? 12ରୁ 9 ଗଲେ ଏଠି ପିଲେ 2ରୁ 12 5 ଗଲା 7, 8ରେ ଗଲେ ପିଲେ 7, ଏଠି ପିଲେ ଅଛି 12ରୁ 9 ଗଲେ 3, 2, ଏଠି ପିଲେ ଅଛି 2 ଅଛି, ଏଠି ପିଲେ 2, ଏଠି ପିଲେ ଅଛି। ତାମାନେ 0 ପଏଣ୍ଟ। ଏଟା ପିଲେ ସଲ୍ଭ କଲା ପରେ କେତେ ବାହାରୁଛି? ଏଟା ପିଲେ 9 ଆମର 15.994915। ତାହେଲେ 12ରୁ 5 ଗଲା 7, ଏଟା ପିଲେ ଅଛି କେତେ ଆଉ 8, 8ରେ ଗଲା 7, ଏଟା ଅଛି ପିଲେ କେତେ 2, ମାନେ ପିଲେ 12ରୁ 9 ଗଲେ ହେବ 3, ଏଟା ଅଛି କେତେ ପିଲେ 2, 12 9 ଗଲେ ପିଲେ କେତେ ହେବ? 12 9 ଗଲେ 2, 12 9 ଗଲେ ପିଲେ 3। ୟାକୁ ପିଲେ ତୁମେ ସଲ୍ଭ କରିବା ପରେ ଏଟା ବାହାରିବ ଆନ୍ସର କେତେ? ଏଟା ବାହାରିବ ପିଲେ ଆନ୍ସର 1.371। ଆଚ୍ଛା ପିଲେ, ଏଟା କୋଶ୍ଚିନ୍ଟା ମୁଁ ଟିକେ 915 ଅଛି, ଏ ପିଲେ 12, ତ 12 5 ଗଲେ 7, 13131। ଆଚ୍ଛା ପିଲେ, 994 9132 ଅଛି, ନିଜେ ସଲ୍ଭ କରିବ ପିଲାଟା, ମୁଁ କରୁଛି। ଠିକ୍ ଅଛି ପିଲା ଆମର। ତ ଏଟା ପିଲା 12 5 2 ଜାଣନ୍ତୁ, 12 5 ଗଲେ ପିଲା 7, 7 ଗଲା ପରେ ଏଟା କେତେ ଅଛି? 8। 8 ହେଇଗଲା ପରେ 7। ଏଟା ଅଛି କେତେ? ଏଟା ପିଲା 1 ଅଛି, ଏ ଯେଉଁ 12 ଅଛି, 12ରୁ 4, 12ରୁ 4 ଯିବ କେତେ? 12ରୁ 4 ଗଲେ 8। ଏଟା ପିଲା ଅଛି କେତେ? 2। 12 9 ଗଲେ ପିଲେ 3। ୟାକୁ ତୁମେ ଇଜିଲି ସଲ୍ଭ କରିବ ପିଲାମାନେ। ୟାକୁ ମୁଁ କରିଦେଉଛି, ଟିକେ ପିଲେ ଲେନ୍ଦି ହେଉଛି, କାହିଁକିନା ପିଲେ ସଲ୍ଭ ଇଜିଲି। ୟାକୁ ପିଲେ ସଲ୍ଭ କଲା ପରେ ଆନ୍ସର ପିଲେ କେତେ ବାହାରିଲା ନା 0.138 ପିଲେ, 0.13877 ଏତିକି ବାହାରିଲା। କ'ଣ ଆମର ଏଏମ୍ରେ ବାହାରିଲା। ତାପରେ ପିଲା ଆମକୁ ପଚାରିଛି ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ସ। ଦେଖ ପିଲେ, ଯେଉଁ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ସ ପଚାରିଛି, ତା ଫର୍ମୁଲା କ'ଣ କି? Binding energy by atomic mass number, binding energy by atomic mass number. ଆମକୁ ତ ପିଲେ ବାଇଣ୍ଡିଂ ଏନର୍ଜି ଜାଣିନାହାନ୍ତି ଆମେ କିନ୍ତୁ ପିଲେ ଜାଣିଛନ୍ତି ଯେ 1 ଏଏମ୍ୟୁଟା ହେଉଛି 931 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ। ଯଦି ପିଲେ 1 ଏଏମ୍ୟୁଟା 931 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ, ଏତିକି ଏଏମ୍ୟୁଟା କେତେ ମେଗା ଇଲେକ୍ଟ୍ରନ୍ ଭୋଲ୍ଟ ହେବ କି? ଏତିକି ଇଣ୍ଟୁ 931, ତାମାନେ 0.13877 into 931 multiply କରିଦେବ, ଯାହା ବାହାରିବ ସେଟା ପିଲେ ମେଗା ଇଲେକ୍ଟ୍ରନ୍ସ ଭୋଲ୍ଟରେ ବାହାରିବ। ଆଉ ଏଇଟା ପିଲେ ଯାହା ବାହାରିବ, ଏଇଟା ପିଲେ ଆନ୍ସର ସଲ୍ଭ କଲେ ବାହାରୁଛି 129.19, 129.19। ତ ଏଇଟା ପିଲେ ବାହାରିଲା 129.19 divide by atomic mass number. ଏ କହିଲେ ପିଲେ ଆଟମିକ୍ ମାସ୍ ନମ୍ବର। ଆଉ ତୁମକୁ ଆଟମିକ୍ ମାସ୍ ନମ୍ବର ଦେଇଛି ପିଲେ କେତେ? 16। ତାହେଲେ ଏ ବାହାରିଲା କେତେ ନା 129.19 divide by 16। ଏ ପିଲେ ତୁମ ବାହାରିଯିବ 8.074, 8.074 mega electron volt per nucleons. ତା ବୁଝିଲା? ୟାକୁ ପିଲାମାନେ ମୁଁ ଯେମିତି ସଲ୍ଭ କଲି, କ୍ୱେଶ୍ଚିନ୍ ନମ୍ବର 5 ପିଲେ ତୁମେ ସେମିତି ସଲ୍ଭ କରିବ। ସେମ୍ କ୍ୱେଶ୍ଚିନ୍ ପଚାରିଛି, କିନ୍ତୁ ପିଲେ ଲିଥିୟମରେ ପଚାରିଛି। ଏଟା ଯେମିତି ପିଲା ମୁଁ ଅକ୍ସିଜେନ୍ ନେଇକି ସଲ୍ଭ କଲି, ତୁମକୁ ପିଲେ ଯାରେ କାହାର ପଚାରିଛି? ଲିଥିୟମରେ ପଚାରିଛି। ୟାକୁ ପିଲେ ତୁମେ କରିପାରିବ। ଆଉ କ'ଣ ଆନ୍ସର ପିଲା ହେଲା, କାଲକୁଲେଟର ୟୁଜ୍ ନ କରି ନିଜ ମନରେ ୟୁଜ୍ କରିବ। କ'ଣ ପିଲା ଆନ୍ସର ହେଲା ଯାହାର, ମୋତେ ପିଲା କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବ। ଠିକ୍ ଅଛି ପିଲାମାନେ, thank you.